ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଆଇପିଏଲ୍ ସିଜନ୍ 17ର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ଜୋରସୋରରେ ଅଭ୍ୟାସ ଜାରି ରଖିଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଯେଉଁ ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ଅଚାନକ ଭାବରେ ସେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଛନ୍ତି। ଧୋନି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। ଧୋନି ଗତ ସିଜନରେ ହିଁ ଚେନ୍ନାଇକୁ ପଞ୍ଚମ ଟ୍ରଫି ଦେଇଥିଲେ। ଆଉ ଚଳିତ ସିଜନ ଆରମ୍ଭ ହେବା ପୂର୍ବରୁ ହିଁ ସେ ଅଧିନାୟକ ପଦ ଛାଡ଼ି ଋତୁରାଜ ଗାଇକୱାଡ଼ଙ୍କୁ ଦେଇଛନ୍ତି। ଧୋନି ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ରେ ପାଞ୍ଚ ଥର ଟାଇଟଲ ଜିତାଇଛନ୍ତି। ଏହା ସହିତ ସିଏସ୍କେକୁ ସେ ପାଞ୍ଚ ଥର ଫାଇନାଲରେ ମଧ୍ୟ ପ୍ରବେଶ କରାଇଥିଲେ। ଆଇପିଏଲ୍ ଇତିହାସରେ ଧୋନି ହେଉଛନ୍ତି ପ୍ରଥମ ଅଧିନାୟକ, ଯିଏ 10 ଥର ଆଇପିଏଲ୍ ଫାଇନାଲ ଖେଳିଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ 2010, 2011, 2018, 2021 ଓ 2023ରେ ଚାମ୍ପିୟନ ହୋଇଛି। ସେହିପରି 2008, 2012, 2013, 2015 ଓ 2019ରେ ସେ ଚେନ୍ନାଇକୁ ଫାଇନାଲ ପର୍ଯ୍ୟନ୍ତ ନେଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ 226ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 133ଟି ମ୍ୟାଚ୍ରେ ବିଜୟ ଲାଭ କରିଥିବା ବେଳେ 91 ମ୍ୟାଚ୍ରେ ପରାଜୟ ବରଣ କରିଛି। ତାଙ୍କ ଅଧିନାୟକତ୍ୱରେ ବିଜୟର ପ୍ରତିଶତ 59.38 ରହିଥିଲା। ସେହିପରି କ୍ୟାପ୍ଟେନ୍ ଭାବରେ ଧୋନି 22 ଅର୍ଦ୍ଧଶତକ ସହିତ 4660 ରନ୍ କରିଛନ୍ତି। Bureau report, News Today.